ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଚାଣକ୍ୟ ନୀତିରେ ମନୁଷ୍ୟକୁ ୫ଟି କଥା ଉପରେ ଧ୍ୟାନ ଦେବାକୁ କହିଛନ୍ତି। ଯଦି ମନୁଷ୍ୟ ଏହି ୫ଟି କଥା ଉପରେ ଧ୍ୟାନ ଦେବ, ଦେଖିବ ତା ଲାଇଫରେ କେବେ ବି ଗରିବ ଆସିବ ନାହିଁ। ଆଉ ଯଦି ସେ ବ୍ୟକ୍ତି ଧନୀ ଅଛି, ଯଦି ଏହି ୫ଟି କଥାକୁ ସେ ସଠିକ୍ ଭାବେ ପାଳନ ନ କରୁଛି, ତାହେଲେ ତା ଲାଇଫରେ ଦିନରେ ଦିନେ ଗରିବ ଆସିବାଟା ଥୟ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଠିକ୍ସେ ଦେଖନ୍ତୁ ଏବଂ ଏହି ୫ଟି କଥାକୁ ସମ୍ପୂର୍ଣ୍ଣ ଭାବରେ ମାନନ୍ତୁ। ଟିପ୍ସ ନମ୍ବର 1, ଘରକୁ ଆସିଥିବା ବନ୍ଧୁକୁ କେବେ ବି ଅପମାନ କରନ୍ତୁ ନାହିଁ। ଚାଣକ୍ୟଙ୍କ କହିବା ଅନୁସାରେ ଆପଣଙ୍କ ଘରକୁ ଯଦି କୁଣିଆ ଆସୁଛନ୍ତି ବା ଗେଷ୍ଟ ଆସୁଛନ୍ତି ବା ବନ୍ଧୁ ଆସୁଛନ୍ତି, କେବେ ବି ଅପମାନ କରନ୍ତୁ ନାହିଁ। ସେ ଆପଣଙ୍କ ଶତ୍ରୁ ହେଇଥାଉ ବା ମିତ୍ର ହେଇଥାଉ, କାରଣ ତାକୁ ଯଦି ଆପଣ ଅପମାନ କରିବେ, ଆପଣଙ୍କ ସହିତ ଗରିବ ନିଶ୍ଚିନ୍ତ ଗୋଡ଼େଇବ। ତେଣୁ ଆପଣ ଯଦି ଧନୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଘରର ବନ୍ଧୁକୁ କେବେ ବି ଅପମାନ କରନ୍ତୁ ନାହିଁ। ଟିପ୍ସ ନମ୍ବର 2, ଖାଲି ହାତରେ ଘରକୁ ଯିବା। ଯଦି ଆପଣ ବାହାରେ ରହୁଛନ୍ତି, ଯଦି ବାହାରକୁ ବୁଲିବାକୁ ଆସିଛନ୍ତି, ଘରକୁ କିଛି ନା କିଛି ମିଠେଇ ହେଉ, ଚକୋଲେଟ୍ ହେଉ, ଯେକୌଣସି ଖାଦ୍ୟ ଜିନିଷ ନେଇକି ଯାଆନ୍ତୁ। ଏହାଦ୍ୱାରା ଆପଣ ଘରର ମାହୋଲ ଠିକ୍ ରହିଥାଏ ଏବଂ ସମସ୍ତେ ଆପଣଙ୍କ ଉପରେ ଖୁସି ହୁଅନ୍ତି। ଆଉ ଘର ଲୋକ ଯଦି ଆପଣଙ୍କ ଉପରେ ଖୁସି ହେଲେ, ତାହେଲେ ଆପଣଙ୍କର ଆଉ କିଛି କଷ୍ଟ ହେବ କରିବାକୁ ପଡ଼ିବନି। ଆଉ ଯଦି ଆପଣ ଘର ଲୋକ ଦୁଃଖୀ ହେଲେ, ତାହେଲେ ଆପଣଙ୍କ ଘରେ ନିଶ୍ଚିନ୍ତ ଗରିବୀ ଆସିବ। ଚାଣକ୍ୟଙ୍କ କହିବା ଅନୁସାରେ ଘରକୁ ଯଦି ଯାଉଛନ୍ତି ରିଟର୍ଣ୍ଣ, ଆପଣ ନିଶ୍ଚିନ୍ତ କିଛି ନା କିଛି ସାଙ୍ଗରେ ନେଇଯାଆନ୍ତୁ। ଟିପ୍ସ ନମ୍ବର 3, ଖାଇଲା ବେଳେ ଅଇଁଠା ଖାଦ୍ୟ କେବେ ବି ଥାଳିରେ ଛାଡ଼ନ୍ତୁ ନାହିଁ। ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତି ଥାଳିରେ ଖାଦ୍ୟ ଛାଡ଼ିକି ଯାଉଛି, ଅଇଁଠା ଖାଦ୍ୟ, ସେ ଗରିବର ଏକ ବହୁତ ବଡ଼ ଲକ୍ଷଣ ଅଟେ। ଦେଖନ୍ତୁ, ଆପଣଙ୍କର ଯେତିକି ଖାଦ୍ୟ ଆବଶ୍ୟକ, ଆପଣ ସେତିକି ଖାଦ୍ୟ ମାଗନ୍ତୁ ଏବଂ ସେତିକି ଖାଦ୍ୟ ଖାଆନ୍ତୁ। ଯଦି ଆପଣଙ୍କର ଖାଇବା ପରେ ବି ଖାଦ୍ୟ ବଳୁଛି, ତାକୁ ନେଇକି ଡଷ୍ଟବିନରେ ଫିଙ୍ଗନ୍ତୁ ବା ବାହାରେ ଫିଙ୍ଗନ୍ତୁ, କିନ୍ତୁ ଅଇଁଠା ଥାଳିରେ କେବେ ବି ଖାଦ୍ୟ ଛାଡ଼ିକି ଯାଆନ୍ତୁ ନାହିଁ। ଅଇଁଠା ଥାଳିରେ ଖାଦ୍ୟ ଛାଡ଼ିକି ଯିବାର ଅର୍ଥ ହେଉଛି ଆପଣଙ୍କ ଘରେ ଗରିବୀ ଆସିବା ନିହାତି ଆବଶ୍ୟକ। ତେଣୁ ଆପଣ ଯଦି ଧନୀ ହେବା ପାଇଁ ଚାହୁଁଛନ୍ତି, ଅଇଁଠା ଥାଳି କେବେ ବି ଛାଡ଼ିକି ଯାଆନ୍ତୁ ନାହିଁ। ଟିପ୍ସ ନମ୍ବର 4, ନିଜର ଶୋଇବା ବେଡ଼କୁ କେବେ ବି ଅପରିଷ୍କାର ରଖନ୍ତୁ ନାହିଁ। ଚାଣକ୍ୟଙ୍କ କହିବା ଅନୁସାରେ ଯଦି କୌଣସି ବ୍ୟକ୍ତି ନିଜର ଶୋଇବା ବେଡ଼କୁ ଅପରିଷ୍କାର ରଖୁଛି, ସେ ଏକ ଗରିବର ବହୁତ ବଡ଼ ଲକ୍ଷଣ ଅଟେ। ଯଦି ଆପଣ ଧନୀ ହେବା ପାଇଁ ଚାହୁଁଛନ୍ତି, କେବେ ବି ନିଜେ ଅପରିଷ୍କାର ରୁହନ୍ତୁ ନାହିଁ, ନିଜ ଶୋଇବା ବେଡ଼କୁ ଅପରିଷ୍କାର କରନ୍ତୁ ନାହିଁ, ନିଜ ଡ୍ରେସ୍କୁ ସର୍ବଦା ସଫା ରଖନ୍ତୁ। ତାହେଲେ ଆପଣମାନଙ୍କ ସହ ଲୋକ ମିଶିବେ, ଘୃଣା କରିବେ ନାହିଁ। ଆପଣଙ୍କର ଲୋକ ମିଶିଲେ ଆପଣଙ୍କୁ ବହୁତ ଭଲ ପାଇବେ। ଆଉ ଯଦି ଆପଣ ସବୁବେଳେ ଅପରିଷ୍କାର ହେଇକି ରହିବେ, ତାହେଲେ ଆପଣ ସର୍ବଦା ଗରିବୀ ହେଇକି ରହିବେ। ଟିପ୍ସ ନମ୍ବର 5, ସକାଳୁ ଲେଟ୍ ଉଠିବା। ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତି ସକାଳୁ ଲେଟ୍ ଉଠୁଛି, ସେ ଗରିବର ବହୁତ ବଡ଼ ଲକ୍ଷଣ ଅଟେ। ଦେଖନ୍ତୁ, ଆପଣ ଯଦି ସକାଳୁ ଲେଟ୍ ଉଠୁଛନ୍ତି, ତାହେଲେ ଆପଣ ନିଜକୁ 3 ଘଣ୍ଟା ସଫିସିଏଣ୍ଟ ଟାଇମ୍ ଦେଇପାରିଲେ ନାହିଁ। ଆପଣ ସର୍ବଦା ବ୍ୟସ୍ତ ବିବ୍ରତ ହେଇକି ଟାଇମ୍ କାଟିଲେ। ଆପଣ ଯଦି 5ଟାରେ ଉଠିଥାନ୍ତେ, 3 ଘଣ୍ଟା ଆପଣ ହାତରେ ଥାନ୍ତେ, ଆପଣ ଯେକୌଣସି କାର୍ଯ୍ୟ କରିଥାନ୍ତେ, ସକ୍ସେସ୍ ହେଇପାରିଥାନ୍ତେ ବା ସଫିସିଏଣ୍ଟ ଟାଇମ୍ ଦେଇଥାନ୍ତେ। ତେଣୁ ଆପଣମାନେ ଏହି ୫ଟି ଟିପ୍ସ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ, ଦେଖିବେ ଆପଣ ଗରିବ ଭାବରେ ସମ୍ପୂର୍ଣ୍ଣ ବଞ୍ଚିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।